ବଦଳିପାରେ ନିଷ୍ପତ୍ତି, ଉପର ପଡ଼ିଆରେ ହେବ ବାଲିଯାତ୍ରା। ଏନେଇ ଆନୁଷ୍ଠାନିକ ଭାବରେ ମୁଖ୍ୟମନ୍ତ୍ରୀ ଘୋଷଣା କରିବେ। ତେବେ ଚଳିତ ବର୍ଷ କେବଳ ତଳ ପଡ଼ିଆରେ ବାଲିଯାତ୍ରାର ଆୟୋଜନ ହେବ ବୋଲି ନିଷ୍ପତ୍ତି ନେଇଥିଲା ଜିଲ୍ଲା ପ୍ରଶାସନ। ଏହି ନିଷ୍ପତ୍ତିକୁ ନେଇ ବିରୋଧ ଦେଖିବାକୁ ମିଳିଥିଲା। କଟକ ସାଂସଦ ମଧ୍ୟ ଏହାକୁ ଏକ ଭୁଲ ନିଷ୍ପତ୍ତି ବୋଲି କହିଥିଲେ। ଏବେ ଜିଲ୍ଲା ପ୍ରଶାସନର ନିଷ୍ପତ୍ତି ବଦଳିପାରେ। ଆଲୋଚନା ପାଇଁ ଆମ ସହିତ କଟକ ରିପୋର୍ଟର ଜୟ ମହାନ୍ତି ଅଛନ୍ତି। ଜୟ, କ'ଣ ପ୍ରଶାସନ ପୁଣି ଥରେ ନିଷ୍ପତ୍ତି ବଦଳାଇବ କି? କେଉଁଠି ହେବ ବାଲିଯାତ୍ରା?
ଦେଖନ୍ତୁ, ବାଲିଯାତ୍ରା ଉପର ପଡ଼ିଆରେ ବାଲିଯାତ୍ରା ଆୟୋଜନ ନ କରିବା ପାଇଁ ଜିଲ୍ଲା ପ୍ରଶାସନ ଗୋଟେ ନିଷ୍ପତ୍ତି ନେଇଛି ଏବଂ ବର୍ତ୍ତମାନ ସୁଦ୍ଧା ସେ ନିଷ୍ପତ୍ତିରେ କିଛି ପରିବର୍ତ୍ତନ ହେଇନାହିଁ। ଗୋଟେ ସମ୍ଭାବନା ଏବେ ସୃଷ୍ଟି ହେଇଛି, ହୁଏତ ଉପର ପଡ଼ିଆରେ ବାଲିଯାତ୍ରା ପାଇଁ ପୁଣି ଅନୁମତି ମିଳିପାରେ ବା ସେ ନିଷ୍ପତ୍ତି ବଦଳିପାରେ। କେବଳ ତଳ ପଡ଼ିଆରେ ବାଲିଯାତ୍ରା ହବ ବୋଲି ଜିଲ୍ଲା ପ୍ରଶାସନ ପୂର୍ବରୁ କହି ଆସୁଛି। ଆଜି ସୁଦ୍ଧା ମଧ୍ୟ ଏକଥା ଜିଲ୍ଲା ପ୍ରଶାସନ ସେଇ ନିଷ୍ପତ୍ତିରେ ରହିଛନ୍ତି। କିନ୍ତୁ ଏଇ କଥାକୁ ନେଇକି ଆମେ ଦେଖିଛନ୍ତି, ଏଇ ବିଗତ 15 ଦିନ ଧରି ଅନେକ ଜାଗାରୁ ବିରୋଧାଭାସ ଦେଖିବାକୁ ଆସିଛି। ବିଭିନ୍ନ ସଂଗଠନ କୁହନ୍ତୁ, ସହରବାସୀ କୁହନ୍ତୁ, ଏମିତିକି କଟକର ନିର୍ବାଚିତ ପ୍ରତିନିଧି ଲୋକସଭା ସାଂସଦ ଯିଏ ରହିଛନ୍ତି ଭର୍ତ୍ତୃହରି ମହତାବ ମଧ୍ୟ ଏଇଟା ଗୋଟେ ଭୁଲ ନିଷ୍ପତ୍ତି ବୋଲି କହିଛନ୍ତି ଏବଂ ଉପର ପଡ଼ିଆରେ ବାଲିଯାତ୍ରା ହବା ଉଚିତ ବୋଲି ସେ କହିଛନ୍ତି। କାହିଁକି ନା ଶହ ଶହ ବର୍ଷ ତଳର ପରମ୍ପରା, ଐତିହ୍ୟ ବାଲିଯାତ୍ରା ନୌବାଣିଜ୍ୟ ପରମ୍ପରାର ଏଇ ପଡ଼ିଆ ସହିତ ଯୋଡି ହେଇକିରି ରହିଛି। ତେବେ ଯାହା ବିଶେଷ ସୂତ୍ରରୁ ଆମ ପାଖରେ ଖବର ରହିଛି ଯେ ଜିଲ୍ଲା ପ୍ରଶାସନ ଏ ବାବଦରେ ମଧ୍ୟ ରାଜ୍ୟ ସରକାରଙ୍କ ସହିତ ଆଲୋଚନା ଗୋଟେ ଚାଲିଛି ଏବଂ ହୁଏତ କିଛି ନିଷ୍କର୍ଷ ସାମ୍ନାକୁ ଆସିପାରେ। ସେପଟେ ମାନ୍ୟବର ହାଇକୋର୍ଟଙ୍କର ମଧ୍ୟ ଯାହା ମତ ରହିବ, ପରାମର୍ଶ ରହିବ, ତାକୁ ମଧ୍ୟ ଜିଲ୍ଲା ପ୍ରଶାସନ ଦେଖିବ। କାହିଁକି ନା ବିଗତ ବର୍ଷ ଆମେ ଦେଖିଛନ୍ତି ଯେ ଯେହେତୁ ଫୁଟଫଲ ପ୍ରତି ବର୍ଷ ବଢୁଛି, ବାଲିଯାତ୍ରା ଉଭୟ ଉପର ଏବଂ ତଳ ପଡ଼ିଆରେ ଭିଡ଼ ମଧ୍ୟ ବଢୁଛି, ତାକୁ ଦୃଷ୍ଟିରେ ରଖି ଗୋଟେ କିଛି ବିକଳ୍ପ ତାର ସୃଷ୍ଟି କରାଯାଇପାରେ କି, ଏ ପ୍ରକାର ଗୋଟେ କଥା ଉଠିଥିଲା ଯେତେବେଳେ ସହର ସମସ୍ୟାର ହିୟରିଂ ହଉଥିଲା ହାଇକୋର୍ଟରେ ଏବଂ ତା ପରଠାରୁ
ତାପରେ ପରବର୍ତ୍ତୀ ନିଷ୍ପତ୍ତି କେବେ ସୁଦ୍ଧା ହେବ, ସଂକ୍ଷେପରେ କୁହନ୍ତୁ।
ଦେଖନ୍ତୁ, ଆଜି ହୁଏତ ଏ ନେଇ କିଛି ନିଷ୍କର୍ଷ, ଗୋଟେ ଅନ୍ତିମ ନିଷ୍ପତ୍ତି କିଛି ସାମ୍ନାକୁ ଆସିପାରେ। ହୁଏତ ଏ ନେଇ ରାଜ୍ୟ ସରକାର କିଛି ଘୋଷଣା ମଧ୍ୟ କରିପାରନ୍ତି। କିନ୍ତୁ ବାକି ରହିଲା କୋର୍ଟକୁ ଏ ବାବଦରେ ଅବଗତ କରାଯିବ ଏବଂ କଣ ନିଷ୍ପତ୍ତି ନିଆହଉଛି ତା ପୂର୍ବରୁ ଜଣାଯିବ ଏବଂ ମାନ୍ୟବର କୋର୍ଟଙ୍କର ପରାମର୍ଶ ମଧ୍ୟ ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିବ ଯେ ଆଗକୁ ଉପର ପଡ଼ିଆରେ ବାଲିଯାତ୍ରା।
ନିହାତି ବର୍ତ୍ତମାନ ନିଷ୍ପତ୍ତି ଉପରେ ଅପେକ୍ଷା। ତେବେ କଣ ନିଷ୍ପତ୍ତି ହେଉଛି ଏ ସମ୍ପର୍କିତ ଖବରକୁ ନେଇ, ଉପର ପଡ଼ିଆରେ ବାଲିଯାତ୍ରା ହେବ ନା ନାହିଁ? ବହୁତ ଧନ୍ୟବାଦ ଆମ ସୂଚନା ପାଇଁ। ଆମ ସହିତ ଜୟ ମହାନ୍ତି ରହିଥିଲେ କଟକରୁ ଆମ ରିପୋର୍ଟର।